Jain Enterprises, Purna Basti Chowk.
ଝାରସୁଗୁଡ଼ାରୁ ଛତିଶଗଡ଼କୁ ପରିବହନ ହେଉଥିବା ଗ୍ୟାସ୍ ସିଲିଣ୍ଡର ଟ୍ରକ୍ରୁ ସିଲିଣ୍ଡର ବାହାର କରି ଛତିଶଗଡ଼ରେ ଜଣେ ବ୍ୟବସାୟୀଙ୍କୁ ଟ୍ରକ୍ ଚାଳକ ବିକ୍ରି କରି ଫେରାର ହୋଇଯାଇଥିଲେ। ଏନେଇ ତଦନ୍ତ କରି ଝାରସୁଗୁଡ଼ା ପୋଲିସ ଛତିଶଗଡ଼ରୁ ଟ୍ରକ୍ ଉଦ୍ଧାର କରିବା ସହିତ ଚାଳକ ଓ ସିଲିଣ୍ଡର କିଣିଥିବା ବ୍ୟବସାୟୀଙ୍କୁ ଗିରଫ କରିଛି। ତେବେ ଗତ 25 ତାରିଖ ସିଲିଣ୍ଡର ବୋଝେଇ ଟ୍ରକ୍ ଛାଡ଼ି ଚାଳକ ଫେରାର ହୋଇଥିବା ସମ୍ପର୍କରେ ଝାରସୁଗୁଡ଼ା ତାଲପଟିଆର ଦଶରଥ ଶର୍ମା ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକାରୀ ଉଲ୍ଲେଖ କରିଥିଲେ ଯେ ତାଙ୍କର ଏକ ଟ୍ରକ୍ରେ 324ଟି ଗ୍ୟାସ୍ ସିଲିଣ୍ଡର ଆଇଓସିଏଲ୍ ପ୍ଲାଣ୍ଟ ଝାରସୁଗୁଡ଼ାରୁ ଲୋଡ୍ ହୋଇ ଛତିଶଗଡ଼ରେ ଥିବା ଗଜାନନ ସାଇ ଏଜେନ୍ସିକୁ ବାହାରିଥିଲା। ଅମିତ ମହାନ୍ତି ନାମକ ଏକ ଚାଳକ ଉକ୍ତ ଟ୍ରକ୍ ନେଇ ଛତିଶଗଡ଼ ଅଭିମୁଖେ ଯାଇଥିଲେ। କିନ୍ତୁ ପରଦିନ ଗନ୍ତବ୍ୟସ୍ଥଳରେ ଟ୍ରକ୍ ନ ପହଞ୍ଚିବାରୁ ଅଭିଯୋଗକାରୀଙ୍କୁ ଉକ୍ତ ଏଜେନ୍ସି ମାଲିକ ଜଣାଇଥିଲେ। ତାପରେ ଅଭିଯୋଗକାରୀ ତଦନ୍ତ କରି ଜାଣିଲେ ଯେ ତାଙ୍କ ଟ୍ରକ୍ ଚାଳକ ଛତିଶଗଡ଼ର ଚମ୍ପାରେ ଗାଡ଼ିକୁ ଛାଡ଼ି ଫେରାର ହେବା ସହିତ 79ଟି ଗ୍ୟାସ୍ ସିଲିଣ୍ଡର ଉଭାନ ହୋଇଛି। ପୋଲିସ ଟିମ୍ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଚାଳକ ଅମିତକୁ କାବୁ କରି ପଚରାଉଚରା କରିବାରୁ ଜଣାପଡ଼ିଲା ଯେ 79ଟି ଗ୍ୟାସ୍ ସିଲିଣ୍ଡରକୁ ଛତିଶଗଡ଼ ପତେରାପାଲିରେ ମେଜର ପ୍ରସାଦ ଜସୱାଲଙ୍କୁ ବିକ୍ରି କରିଦେଇଛି। ପୋଲିସ ଟିମ୍ ଛତିଶଗଡ଼ ଯାଇ ଅଭିଯୁକ୍ତ ମେଜର ପ୍ରସାଦ ଜସୱାଲଙ୍କୁ କାବୁ କରି ତା ପାଖରୁ 34ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ଏହି ମାମଲାରେ ସମ୍ପୃକ୍ତ ଚାଳକ ଅମିତ ମହାନ୍ତି ଓ ମେଜର ପ୍ରସାଦ ଜସୱାଲଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.